ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମକୁ ଗୋଟେ କଲ୍ ଆସିଛି ଆମ ପାଖ ଗାଁରୁ, ଯିବା ସାପଟିକୁ ରେସ୍କ୍ୟୁ କରିବା। ଆଉ ସେ ସାପଟିକୁ ଫଟୋ ଉଠେଇକି ଛାଡ଼ିଥିଲେ, ମୁଁ ସାପଟିକୁ ଦେଖି ସାରିଛି। ଆଉ ଯିବା ସାପଟିକୁ ରେସ୍କ୍ୟୁ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ସେ ଲାଲ କଲର୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭ୍ୟୁ ଦେଉଥିବାରୁ। ଆଉ ଭ୍ୟୁ ତ ଅଧିକା ଦେଉଛନ୍ତି, ସେଇ ହିସାବରେ ଯେଉଁ ସବସ୍କ୍ରାଇବ୍ କଲେ ମୋତେ ବହୁତ ହେଲ୍ପ ମିଳିଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ରହିଲୁ, ଆମେ ଚାଲିଲୁ ସାପଟିକୁ ଉଦ୍ଧାର କରିବା ନେଇ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫାଇନାଲ୍ ଦେଖୁଛନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରାର ଜୁଭେନାଇଲଟେ ବା ଯାହାକୁ ଆମେ ଛୁଆ କହିବା। ଆଉ ତାକୁ ଆମେ ରେସ୍କ୍ୟୁ କରିଛନ୍ତି, ନେଇ ତା ନ୍ୟାଚୁରାଲ୍ ହାବିଟେଟ୍ରେ ଛାଡ଼ିଦେବା। ଦେଖିପାରୁଥିବେ ବହୁତ ସୁନ୍ଦର ବେବିଟେ। ଆଉ ଅବଶ୍ୟ ୟା ଦେହରେ ଏତେ ବି ବିଷ ନାହିଁ ଯେଉଁଟା ଆମ ହ୍ୟୁମାନ୍ ବଡି ଉପରେ କିଛି ଆଫେକ୍ଟ କରିବ। କିନ୍ତୁ ଯଦି ବି ଏଇଭଳିଆ ସାପ ଆପଣଙ୍କୁ କାମୁଡ଼ିଛି, ଦୟାକରି ମେଡ଼ିକାଲ ଯାଆନ୍ତୁ, ସେଇଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିପାରିବ, ଆପଣ ଭଲ ହେଇପାରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖିଲେ ସାପଟି ବହୁତ ସୁନ୍ଦର, ଆଉ ଦେଖିବାକୁ ଯେତେ ସୁନ୍ଦର ସେତେ ଭୟଙ୍କର ବି। ଆଉ ତାକୁ ଆମେ ନେଇ ତା ନ୍ୟାଚୁରାଲ୍ ଲାଇଫ୍ରେ ଛାଡ଼ିଦେବା। ସାପଟିକୁ ଆମେ ରେସ୍କ୍ୟୁ କରିଥିଲୁ, କାଲିଠୁ ରେସ୍କ୍ୟୁ କରିଥିଲୁ। କାଲିଠୁ ତା ପରିସ୍ଥିତି ପୁରା ବହୁତ ଖରାପ ଥିଲା। ଯଦି କାଲି ଆମେ ନେଚରରେ ଛାଡ଼ିଥାନ୍ତୁ, ସେ ସର୍ଭାଇଭ୍ କରିପାରି ନଥାନ୍ତା। ଦେଖିପାରୁଥିବେ ସାପଟି ଦେଖିବାକୁ ବହୁତ ସୁନ୍ଦର। ଆଉ ଦେଖୁଛନ୍ତି ଆଉ କ'ଣ। ଆଉ ଯଦି ବି ଯେଉଁ ସାପ ବିଷୟରେ ଜାଣିନାହାନ୍ତି, ତାକୁ ଦୟାକରି ମାରନ୍ତୁ ନାହିଁ, କାରଣ ସାପ ହେଲେ ବି ତା'ର ବଞ୍ଚିବାର ଅଧିକାର ଅଛି। ବାସ୍ ଏତିକି କହିବି, ସାପଟିକୁ ଯେଉଁଠି ଦେଖୁଛନ୍ତି ତାକୁ ନ ମାରି ତାକୁ ତା ନ୍ୟାଚୁରାଲ୍ ଲାଇଫ୍ରେ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ ଛୋଟଟା ହେଲେ ବି ବହୁତ ଭୟଙ୍କର। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସାପଟିଏ। ଆଉ ତାକୁ ନେଇ ଆମେ ତା ନ୍ୟାଚୁରାଲ୍ ଲାଇଫ୍ରେ ଛାଡ଼ିଦେବା। ଯେଉଁଠି ଏଭଳିଆ ସାପ ଦେଖୁଛନ୍ତି ତାକୁ ମାରନ୍ତୁ ନାହିଁ, କାରଣ ସାପ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି। ଛାଡ଼ିଦେବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ଦେଖିଲେ ଯେଉଁ ସାପଟିକୁ ଆମେ ରେସ୍କ୍ୟୁ କରିଥିଲୁ, ଯେଉଁ ସାପଟିକୁ ଆମେ ରେସ୍କ୍ୟୁ କରିଥିଲୁ ସ୍ପେକ୍ଟିକାଲ କୋବ୍ରାର ଜୁଭେନାଇଲ୍ ବା ଯାହାକୁ ବେବି କୋବ୍ରା କୁହାଯାଏ, ତାକୁ ଦେଖିଲେ ଆମେ ରେସ୍କ୍ୟୁ କରିକି ଆଣିଛୁ, ତା ନ୍ୟାଚୁରାଲ୍ ଲାଇଫ୍ରେ ଛାଡ଼ିଦେବା ଲାଗି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁ ତ ଅଧିକା ଯାଉଛି, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଆହୁରି ବହୁତ ହେଲ୍ପ ମିଳିବ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ସେଇଥିରେ ଆମେ ସାପଟିକୁ ଆଣିଛେ ରିଲିଜ୍ କରିବା ନେଇ, କାରଣ ସାପ ତ ଘରେ ରଖି ହେବନି, ସେଇଟା ଇଲିଗାଲ୍। ଆଉ ଫାଇନାଲ୍ ଆମେ ଆଣିଛେ ସାପଟିକୁ ଛାଡ଼ିଦେବା। ଦେଖନ୍ତୁ। ପଟକୁ। ଦେଖିଲେ ସାପଟା ତା ନ୍ୟାଚୁରାଲ୍ ଲାଇଫ୍ରେ ବହୁତ ସୁନ୍ଦର ହେଇ ପଳେଇଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।